କରେଣ୍ଟ ନେଲା ଡ୍ରାଇଭରଙ୍କ ଜୀବନ। ବିଦ୍ୟୁତ ଆଘାତରେ ଡ୍ରାଇଭର ଜଣକ ହରାଇଲେ ପ୍ରାଣ। ମାତ୍ର କେଇଟା ମୁହୂର୍ତ୍ତରେ ଛଟପଟ ହୋଇ ଚାଲିଗଲା ଜୀବନ। ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଜାମଗୋରଡା ଗ୍ରାମରେ ରାସ୍ତା କାମ ଚାଲୁ ରହିଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ହାଇୱା ଚାଳକଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପୁଆଣିଆ ଗ୍ରାମ ଖଳିସାହିର ତ୍ରିନାଥ ନାୟକଙ୍କ ପୁଅ ଦିଲୀପ ନାୟକ। ସୂଚନା ଅନୁସାରେ, ନାଉଖାଲ ଠାରୁ ଭଞ୍ଜନଗର ପର୍ଯ୍ୟନ୍ତ 21 ନମ୍ବର ରାଜ୍ୟ ରାଜପଥ ନବୀକରଣ ସହ ପ୍ରଶସ୍ତିକରଣ କାମ ଚାଲୁ ରହିଛି। ଏତଲା ପ୍ରକାରେ ମୃତ ଦିଲୀପ ARSS construction କମ୍ପାନୀରେ ରହି ଏକ 12 ଚକିଆ ହାଇୱା ଟ୍ରକରେ ଚାଳକ ଭାବେ ନିୟୋଜିତ ରହିଥିଲେ। ସେ ଆଜି ଟିକାବାଲି ଠାରୁ OD 02 CN 8498 ନାମକ ହାଇୱା ଗାଡ଼ିରେ GSP metal load କରି ଜଗନ୍ନାଥ ପ୍ରସାଦ ଥାନା ଅଧୀନ ଜମାଗରଡ଼ା ଠାରେ ଚାଲିଥିବା ରାସ୍ତା କାମରେ ଅନଲୋଡିଂ କରୁଥିଲେ। ଚାଳକ ଶ୍ରୀଧର ପରିଡ଼ାଙ୍କର OD 02 CN 8498 number ଗାଡ଼ିଟି ଚଳାଇ ପଛୁଆ ନେଉଥିବା ବେଳେ ଦୁର୍ଭାଗ୍ୟକୁ ମୃତ ଦିଲୀପ ପଛପଟେ ରହି ଗାଡ଼ିକୁ ସାଇଡ୍ ଦେଖୁଥିଲେ। ଏତିକି ବେଳେ ଗାଡ଼ିର ଡାଲାଟି ରାସ୍ତା ପାର୍ଶ୍ୱ ଦେଇଯାଇଥିବା ବିଦ୍ୟୁତ ତାର ସହିତ ସଂଯୋଗ ହୋଇଥିଲା। ସେ ଜାଣି ନପାରି ଗାଡ଼ି ଡାଲା ଉପରେ ହାତ ରଖିଦେଇଥିଲେ। ସେଠାରେ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ସଙ୍ଗେ ସଙ୍ଗେ ସାଥୀ ସହଯୋଗୀ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସନ୍ଧ୍ୟା 5ଟା 42 ମିନିଟ୍ରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଜଗନ୍ନାଥ ପ୍ରସାଦ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିବା ସହ ହାଇୱାକୁ ଜବତ କରିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ନିରପେକ୍ଷ।